ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୁସି କ୍ରିଷ୍ଣା ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆରେ ଦେଖ, ଦୁଇଟା ମୟୂର ଏଇଠି ଠିଆ ହେଇଛନ୍ତି।
କୋଉଠି?
ହାଇ ଦେଖ, ଆରେ।
ଏ ଅଣ୍ଡିରା।
ଏଇଠି ଗୋଟେ, ଏଇଠି ଗୋଟେ ଅଛି, ଆଉ ଗୋଟେ ସେଇଠି ଗୋଟେ ଅଛି।
ଏଟା ଅଣ୍ଡିରା ମୟୂର।
ଆସିବନି ନା କ୍ୟାମେରାରେ?
ହଁ, ଆସିବ।
ପ୍ଲିଜ୍।
ଜୁମ୍ କରିକି ଆଣିଲେ ଆସିବ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ଦେଖ ଗୋଟେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଅଣ୍ଡିରା ୟାଙ୍କର ପୁଞ୍ଛ ନାହିଁ।
ଚାଲନ୍ତୁ ଦେଖାଉଛି ମୟୂର, ଦୁଇଟା ମୟୂର ଏଇଠି ବୁଲୁଛନ୍ତି। ହଁ, ଦେଖାଯାଉ ନାହିଁ, ହାଲକା ଟିକେ ଦେଖାଯାଉଛି। ଆଇ ଦେଖ ଦେଖ ଦେଖ, ଦେଖାଯାଉଛି, ଏବେ କ୍ୟାମେରାରେ ଆସୁଛି। ଦେଖନ୍ତୁ ଗାଇସ୍, ଗୋଟେ ମୟୂର, ବାକି ଆଉ ଗୋଟେ ମୟୂର ତଳେ ଅଛି ନା।
ହଁ। ଆଉ ଏପଟେ ଅଛି।
ବଣ ଭିତରେ ପଶିଗଲ।
ଇଏ ଏତେ ଭଲ ଲାଗୁନି, ସେ ମାଇ ପୁଞ୍ଛ ବାଲା।
ତୁମେ ମୟୂର ଦେଖିତେ ଆସିଥିଲ ନା ଲୋକଙ୍କ କବାଟ ବାଡ଼େଇବାକୁ ଆସିଥିଲ? ଆସ ହେ ଉପରକୁ। ଏଇଠୁ ପୁରା କ୍ଲିଅର ଦେଖାଯାଉଛି। ବସିଛି କେତେ ବଢ଼ିଆ। ତା ପୁଚ୍ଛଟା ପଛକୁ କରିଦେଇଛି। ନାଇଁ, ଦୁଇଟା ଯାକ ସେଇଠି ଅଛି। ଆରେ ଏଇଠୁ ନା ଦେଖାଯାଉଛି। ଓ ହ୍ୟାଲୋ, ଏଇଠୁ ଦେଖ, ଦେଖାଯାଉଛି ପୁରା। ଦୁଇଟା ଯାକ ସେଇଠି ହିଁ ବସିଛନ୍ତି, ଗୋଟେ ତା ତଳକୁ ବସିଛି। ଏବେ ବୁଲିଲା। ଆରେ ଉପରକୁ ଆସ। ଆଉ ଗୋଟେ କୋଉଠି ଲୁଚିଗଲା, ଦେଖାଯାଉନାହିଁ। ଦେଖ ଆକାଶ ପିନ୍ଧିଛି ଅଳସୀ ନଈର।
ଭେଣ୍ଡି ଦିଟା
ହଁ।
ଭେଣ୍ଡି ଭାଜି कर।
ଇଏ କାହିଁ ତା ପୁଚ୍ଛ ମେଲୁ ନାହିଁ ଯେ? ଆଁ, ଏ ତା ପୁଞ୍ଛ କାହିଁ ମେଲୁ ନାହିଁ?
ପୁଞ୍ଛ ଏ ଅଣ୍ଡିରା ଗୁଡ଼ା।
କୋଉଠି ଭେଣ୍ଡି ହେଇଛି ଯେ ତୁମେ ନେଇକି ଖାଇବ? ଲଗେଇଥିଲ କି ତମେ?
ଲଗେଇବା ସହିତ କଣ ଅଛି?
ଲଗେଇଛନ୍ତି, ତମେ ଖାଇବ।
ଲଗେଇଲେ ତ କଣ ହେଲା, ଖାଇବା କଥା।
ଦେଖ ଫୁଲ ଗୁଡ଼ାକ, ସେଇ ଫୁଲ ଦିଟା ଫୁଟି କେତେ ବଢ଼ିଆ ହେଇଯାଇଛି। ଆସ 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 ଆସ। ତୁମେ ରୁହ, ତୁମେ ମୟୂର ଦେଖିବା ପାଇଁ କହିକି ତଳକୁ ଗଲ ଯେ କୁଆଡ଼େ ପଳେଇଥିଲ? ସେ ତ କାହା ରୁମ୍ରେ ଯାଇକି ବସିଥିଲ?
ଆମ ରୁମ୍।
ତୁମ ରୁମ୍ ଚଣ୍ଡୀ।
ବଡ଼ କାମଟେ କରିଛ।
କଣଟା? ମୁଁ ବ୍ରସ୍ କରିନାହିଁ, ରୋଷେଇ କରିସାରିକି ଗାଧେଇବାକୁ ଗଲି ଯେ ୟାଙ୍କ ସାଙ୍ଗରେ ଟିକେ ଝଗଡ଼ା କରୁ କରୁ ମୁଁ ବ୍ରସ୍ କରିନାହିଁ। କ'ଣ ହେଇଗଲା?
ତମେ ନ କଲେ।
ଏବେ ଗାଧେଇ ସାରିଛି ତ ଗାଧେଇ ସାରିଛି, ବ୍ରସ୍ କରିଦେବା, କ'ଣ ଅଛି? ଚାଲ, ମୁଁ ଯେମିତି ବ୍ରସ୍ କରିସାରିଲା ବେଳକୁ ତମ ବ୍ରସ୍ ସରିଯାଇଥିବ, ଖାଇବା ଖିଆଯିବ। ଭୋକ ଲାଗିଲା ନାହିଁ। ଦିନ 10ଟା ହେଲାନି। ଲୋକଟା ଆମର ସବୁବେଳେ ଖାଲି ଘୁଷୁର ଘୁଷୁର, କେଉଁ କାମରେ ୟାଙ୍କ ଫାଷ୍ଟ ନାହିଁ। ଠିକ୍ ନା? ଠିକ୍ ନା? ଏପଟେ ମୁହଁଟା ଦେଖିକି କଥା ହୁଅ। ଖଡୁସ୍।
କହିବାକୁ କଣ ଚାହୁଁଛ? କହିବାକୁ କଣ ଚାହୁଁଛ?
କହିବାକୁ କ'ଣ ଚାହୁଁଛ? ସବୁ କଥାରେ ଆରେ ତଳକୁ କହିଲେ ଚାଲ, ତଳେ ଗଲେ ପୁରା କ୍ଲିଅର ଦେଖାଯିବ ମୟୂର। ଯାଇକି କାହା ରୁମ୍ରେ ଢୁକି ଯାଇଛନ୍ତି।
ସେଇଠୁ ମୟୂରଟା ଦେଖାଯାଏ ହେଲା ସେଇଠି।
ହଁ, କେତେ ପ୍ରକାରର ମୟୂର ଦେଖିଲ? କୋଉ ପିକ୍ଚର ନାହିଁ? କେମିତି କେମିତି ମୟୂର ଦେଖିଲ? ତୁମେ ବା ରୁମ୍ରେ ମେଡ଼ିସିନଟା ଲଗେଇଥାନ୍ତ।
ହେଁ?
ପିମ୍ପୁଡ଼ି ମାନଙ୍କ ପାଇଁ ବା ମେଡ଼ିସିନ ଲଗେଇଥାନ୍ତ, କେତେବେଳେ ଲଗେଇବ କି?
ଖାଇସା।
ଖାଇସାରେ। ଏଇ ତୁମେ 3 ଦିନ ହେଲା କହୁଛ ଖାଲି ସବୁ କଥାରେ ତୁମେ ଅଳସୁଆମି ଦେଖାଉଛ ହେଲା।
ସେଇଟା ବି ଗୋଟେ ଖୁସି ଆଉ।
ସବୁ ଖାଇବାରେ ମଧ୍ୟ ପିମ୍ପୁଡ଼ି ଲାଗୁଛି, ତମକୁ ଭଲ ଲାଗୁଛି?
ଆଚ୍ଛା, ପିମ୍ପୁଡ଼ି ଦିଟା ଖାଇଦବ, କଣ ଅଛି ସେଥିରେ? ଖାଇବା ସହିତ ଦିଟା ପିମ୍ପୁଡ଼ି ମିକ୍ସ କରି ଖାଇବାରେ ସିଏ ଯୋଉ ଟେଷ୍ଟ ଲାଗିବ, ନାଲି ପିମ୍ପୁଡ଼ି।
ମୁଁ ଟିକେ ଝଗଡ଼ା କରିସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି ନା କ'ଣ?
ହଁ।
ଜୋରସେ ଏବେ ଝଗଡ଼ା କରିମି ଯେ।
ମୁଁ ଗାଧେଇକି ଆସିଛି, ଟିକେ ମୁଣ୍ଡ ଫୁଣ୍ଡ ବି କୁଣ୍ଡେଇ ନାହିଁ, ବ୍ରଶଟା କରିବି, ତାପରେ ମୁଣ୍ଡ ଫୁଣ୍ଡ।
ଆଗେ ନା, ଆଗେ ଗୋଟେ କାମ କର, ଝଗଡ଼ାଟା କରିସାରେ, ତାପରେ କୁଣ୍ଡେଇବ।
ମୁଁ ରୁହ ରୁହ, ମୁଁ କହିଲି ବୋଲି କ'ଣ ତୁମ ସହିତ ମୁଁ ଝଗଡ଼ା କରେ?
ଖାଇବା ବି ବନ୍ଦ। ନା, ମୁଁ କହିଲି କି ମୁଁ ଏପଟେ ଖୋଲିଲି।
ଡୋରଟା କାହିଁ ବନ୍ଦ କରିଦେଲ? ହଉ ଚାଲ। ଚାମୁଣ୍ଡି ଛୁଆ ନାହିଁ, ଉଠି ସାରିଲାଣି।
ବିଲେଇ।
ଛୁଆ ନାହିଁ, ଉଠି ସାରିଲାଣି।
ହଉ।
ଓ ବାବୁ, ତାକୁ ଡାକ, ସେ ପଳେଇ ଆସିବ।
ହୁଁ।
ବାବୁଙ୍କର ଏବେ ଚାଲିଛି ଅପରେସନ୍। ପିମ୍ପୁଡ଼ି ମୂଷା ସମସ୍ତଙ୍କୁ ଘରକୁ ନ ଆସିବା ପାଇଁ ତାଙ୍କର ଅପରେସନ୍ ଚାଲିଛି। ମେଡ଼ିସିନ ଲଗା ହେବ ଆମର ଏବେ ରୁମ୍ରେ। ଦେଖିକି ପକେଇବ, ହଁ।
ଖାଲି ବୋତଲ ଦରକାର।
ଯେମିତି ତଳେ ନ ପଡ଼େ, ହଁ।
ତଳେ କଣ ଦଉଛି? କାନ୍ଥରେ ତ ସ୍ପ୍ରେ ହଉଛି, ତଳେ କାଇଁ?
ଆରେ, ତା ଉପରେ ଛିଡ଼ା ହୁଅନି। କିଏ ଜାଣିଛି ବାବା କେତେ ଷ୍ଟ୍ରଙ୍ଗଲି ସେ ବନେଇଛନ୍ତି। ପିମ୍ପୁଡ଼ି, ଆଉ ତମେ ମୋ ରୁମକୁ ଆସିପାରିବନି ରେ।
ନହେଲେ କେମିତି ହେବ?
ଆରେ, ଚାରିଆଡ଼େ ମାର ନା।
ଏଇଟା କାଢ, ତାୱାଟା କାଢ।
ତାୱାଟା ନ କାଢ଼ିଲେ କ'ଣ ହବ?
ନା।
ହଁ, ତଳକୁ ତଳକୁ ଉଡ଼ି ଯେମିତି ନ ଉଡ଼େ, ହଁ, କାହିଁକିନା ସେ ଗାର ଖାଇବା ରଖିବେ ନା। ଏଇପଟେ ହିଁ ପିମ୍ପୁଡ଼ି ଆସୁଛି ଦେଖ। ଅହ।
ସେଇଗୁଡ଼ାରେ ବି ମାରୁଛୁ।
ଚାଲିଛନ୍ତି ଦେଖ ତ କେମିତି ମହାରାଜ ମାନେ ସବୁ ଗୋଟା ରୁମ୍ରେ ମୋର ଖାଇବା ନଷ୍ଟ କରିଦେଉଛନ୍ତି ଏମାନେ। କାଲି ଏଠି ଚଣା ବସେଇଥିଲି, ଆଜି ହଁ ମୋ ଡାଲିରେ ହେଇଛନ୍ତି। ମାନେ ଏତେ ସେମିତି କିଛି ନାହିଁ ତ, କେତେ ଦିନ ଯେ ଆସିବେନି।
ପଳାଅ ସେଠୁ।
ତାର ଯୋଉ ସ୍ମେଲ୍ ହଉଛି, ଖାଲି ଛିଙ୍କ ହଉଛି। ମୋ ଜିନିଷପତ୍ର ସବୁ ଏମିତି ପକେଇଛି ଗୁଛେଇକିରି। ଓରେ ବାବା, ଏଇ ଯେଉଁ ମେଡ଼ିସିନ ମାରିଲାକୁ ଯେଉଁ ଗ୍ୟାସ୍ ହେଉଛି, ମଥା ଫଥା ପିନ୍ଧିଲାନି, ଛିଙ୍କି ଛିଙ୍କା ମୋ ହାଲତ ଖରାପ। ପିମ୍ପୁଡ଼ି ମାନେ ମରନ୍ତି ନ ମରନ୍ତି ସିଓରେ ମେଡ଼ିସିନ ଗ୍ୟାସ୍ର ମୁଁ କଟିଯିମି। ଖଡ଼ୁସ୍ ଅ ଖଡ଼ୁସ୍, ପିମ୍ପୁଡ଼ି ମରନ୍ତି ନ ମରନ୍ତି ମୁଁ ମରିଯିମି। ଏ ଯେ ଗ୍ୟାସ୍ ହଉଛୁ।
କଣ ହେଲା?
ଏତେ ଯେ ଗ୍ୟାସ୍ ହଉଛି, ମୁଁ ଛିଙ୍କି ଛିଙ୍କିକା ମୁଁ ମରିଯିମି।
ଏ ହବ, ଟିକେ ହବ।
ନିଜେ ଯାଇକି ବାଥରୁମ୍ ଭିତରେ ବସିଯାଇଛନ୍ତି। ନାକ ପୁରା କୁହୁଳୁଛି। ଆସି ଗୋଟେ କୋଣରେ ବସିଛି। ଠିକ୍ ଅଛି, ଚାଲନ୍ତୁ, ମୁଁ ଟିକେ ପରେ କଥା ହେବି ନା। ମୋ ହାଲତଟା ଦେଖିପାରୁଥିବେ କେମିତି ହେଇଛି। ମୋ ହାଲତ ଜମା ଠିକ୍ ନାହିଁ। ଏତେ ପିମ୍ପୁଡ଼ି ରୁମ୍ରେ, ମାନେ ମୁଁ ଯେତେବେଳେ ବି ଯାହା କରିକି ରଖୁଛି, ତରକାରୀ ଆଉ କିଛି ଖାଇବା ଜିନିଷ ନେଇ ଆସିଥିଲି ସକାଳୁ ନାସ୍ତା ପାଇଁ, ମାନେ କୌଣସି ଜିନିଷ ମୋର ରଖୁନାହାନ୍ତି, ସବୁ ଜିନିଷରେ ପିମ୍ପୁଡ଼ି ଲାଗିଯାଉଛନ୍ତି। ଆଉ ମୂଷା, ଝିଟିପିଟି, ମାଛି, ପୋକ, ମାନେ କୌଣସି ଜିନିଷ ବାକି ନାହିଁ। ତ ମୁଁ କହିଲାରୁ ସେ ଟିକେ ମେଡ଼ିସିନ ନେଇ ଆସିଥିଲେ। ତାର ଏତେ ଜୋରିଆ ଗ୍ୟାସ୍, ହାଇ ଭଗବାନ। ପରେ କଥା ହେବି, ଆଉ କଥା ହେଇପାରିବିନି ଏବେ।
ରୋଷେଇ କଣ କରୁଛ ସେ?
ଏଇଟା କଣ କରିଛି ତୁମେ? ତାୱାଟାକୁ ତୁମକୁ ମୁଁ ଦେଇଥିଲି, କରିଛ କଣ? କଣ ଇଏ?
ଓ, ସିଏ ତ ଯାହା ହେଇଛି, ତମେ କଣ କରୁଛ କୁହ?
ତାକୁ ଛଡ଼ଉଛି।
ଛଡ଼ଉଛ। ଆଉ ଇଏ ସବୁ କଣ?
ଏଇଟା ସବଜି ମାର୍କେଟ, ଗ୍ରୋସରୀ ମାର୍କେଟ ଆଉ ବର୍ତନ ମାର୍କେଟ। ସବୁ ମାର୍କେଟ ବସେଇଛି, ତମେ ଆସିବ, ସପିଂ କରିବ ଆଉ।
ହଁ, ମାନେ ରୁମରେ ତୁମେ ହାଟ ବସେଇ ଦେଇଛ? ହେଁ, ରୁମରେ ହାଟ ବସିଛି। ଆଳୁ କେତେ ଲେଖା ଦଉଛ?
ମାର୍କେଟରେ ଅଛି 40 ଟଙ୍କା, ମୁଁ 50 ଟଙ୍କା ଦଉଛି, ଯେହେତୁ ପାଖରେ ଆଣିକି ଦଉଛି।
ଆଉ ପିଆଜ?
ପିଆଜ ମାର୍କେଟରେ କିନ୍ତୁ 30 ଟଙ୍କା, ଏଇଠି 35, 40।
ନାଇଁ, ମୋ ପାଇଁ କେତେ ରେଟ୍ ଲାଗିବ? ମୋ ପାଇଁ ସ୍ପେଶାଲ ରେଟ୍?
50। ବେଶୀ ଲଗେଇବୁ, ଯେହେତୁ ଆପଣ ଡେଲିକା କଷ୍ଟମର, ସେଥିପାଇଁ ଆପଣଙ୍କ ପାଇଁ 50 ଟଙ୍କା।
ମାନେ ମାର୍କେଟରେ 30 ଟଙ୍କା, ମୋ ପାଇଁ 50 ଟଙ୍କା।
ଏଇଟା ପଡ଼ିଯିବ।
ହେଁ।
ମୋ ନାକ ଦିଟା
ହଁ।
ଲାଗୁଛି ତା ଭିତରେ ଏତେ ଏତେ ସିଗାଣି ଅଛି। ଆରେ ଏତେ ଛିଙ୍କିଛି, ଛିଙ୍କି ଛିଙ୍କି ମତେ ଲାଗୁଛି ତା ଭିତରେ ଝୁଡ଼ାର ଝୁଡ଼ା ମାଟିରେ ସିଗାଣି ବାହାରିବ।
ନା, କି ବଳିଆ!
ପୁରା ଉଜନିଆ ଉଜନିଆ ଲାଗୁଛି। ବାବୁ ଆମର ଡ୍ୟୁଟି ପଳେଇଲେଣି। ସେ ଡ୍ୟୁଟି ଗଲା ପରେ ଘରର ଯେତେ ସବୁ ଜିନିଷପତ୍ର ବାହା ବୋହି ହେଇକିନା ପଡ଼ିଥିଲା ତ ଦେଖିଥିବେ, ସେଗୁଡ଼ା ସବୁ ଗୁଛେଇଲି। ଗୁଛେଇ ସାରିକି ରୁମ୍ ପୋଛା ଲଗେଇଲି। ପୋଛା ଲଗେଇ ସାରିକି ଏବେ ଆସିଲାଣି ଟାଇମ୍ 2ଟା ହେଇଗଲାଣି। ମୁଁ ବସିକିନା ଭାତ, ବାଇଗଣ ଭଜା ଆଉ ଏଇଟା କ'ଣ ଫୁଲକୋବି, ସୁଜନା ଦଣ୍ଟା, ଆଳୁ ତାକୁ ଝୋଳ ବନେଇଛି। ଆଜି ତ ସୋମବାର ନା। ଚାଲ ମୁଁ ଖାଇଦେବି। ଖାଇସାରିଲା ପରେ ଶୋଇବି। ଶୋଇକି ଉଠି ସାରିଲା ପରେ ଟାଇମ୍ ଆସିକି ହେଇଗଲାଣି ଏବେ 6ଟା। ମୁଁ ଶୋଇକି ଉଠିଲି। ଉଠିଲା ବେଳକୁ ନା ଏପଟେ ହେଲେ ସନ୍ଧ୍ୟା ହେଇନାହିଁ, କାହିଁକିନା ଏଠି ସନ୍ଧ୍ୟା ହଉ ହଉକା 7ଟା ହେଇଯାଏ, 7ଟା 10-15 ହେଇଯାଏ ପୁରା ସନ୍ଧ୍ୟା ହେବାକୁ। ହେଲେ ଉଠିଲା ବେଳକୁ ମୋ ଦେହ ହାତ ଭାରି ବଥା ହେଉଛି ଆଉ ଟିକେ ଥଣ୍ଡା ଥଣ୍ଡା ରୋଗ ଲାଗୁଛି। ଥଣ୍ଡାଟା ତ ମୋ ନୀତିଦିନିଆ। ହେଲେ ଏଠିକି ମୁଁ ଆସିଲିନି କେବେ, ବୁଧବାର ରାତିରେ ଆସିକି ପହଞ୍ଚିଲି। ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଆଜି ସୋମବାର, 5 ଦିନ ହେଇଗଲାଣି କିଛି ନଥିଲା। ଏବେ ଦିନରେ ବି କିଛି ନଥିଲା। ଏବେ ଶୋଇକି ଉଠିଲା ବେଳକୁ ହିଁ ମୋ ଦେହ ହାତ ଟିକେ ବଥା ବଥା ରୋଗ ଲାଗୁଛି। ଯାଉଛି ଟିକେ କଲ୍ କରି କହିବି ଟିକେ ମେଡ଼ିସିନ ଆଣିବା ପାଇଁ, ଆଉ ମେଡ଼ିସିନ ଟିକେ ଖାଇଦେଲେ ଭଲ ଲାଗିବ, କାହିଁକିନା ପାଣି ବି ଏତେ ଜଲ୍ଦି ତ ସୁଟ୍ କରିବନି। ଆଉ ଏପଟକା ପାଣି କ'ଣ କୂଅ ପାଣି, କୂଅ ପାଣି ତ ଆମେ କେବେ ୟୁଜ୍ କରିନୁ ନା, ତ ଫାଷ୍ଟ ଯେତେବେଳେ ତ ନିହାତି ଟିକେ ପ୍ରୋବ୍ଲେମ୍ ହେବ। ଭାରି ବଥା ହେଉଛି, ମାନେ ଥଣ୍ଡା। ଆଉ ଥଣ୍ଡା ତ ଏମିତି ହୁଏ, କିନ୍ତୁ ମୋର ଦେହ ହାତ ତ ବଥା ହୁଏନି। କ'ଣ ପାଇଁ କେଜାଣି ବହୁତ ଦେହ ହାତଟା ଭାରି ବଥା ହେଉଛି। ହଁ, ହେଇପାରେ ମାନେ ତଳେ ଶୋଇବା ଅଭ୍ୟାସ ବି ମୋର ଏତେ ନାହିଁ। ଏଠି ତଳେ ଖଟ ନାହିଁ, ହେଲେ ଇଏ ପଡ଼ିଛି, ଗଦି ପଡ଼ିଛି। ତ କ'ଣ ପାଇଁ କେଜାଣି ଦେହ ହାତ ଭାରି ବଥା ହେଉଛି। କହିଲି ଯାହା ବି ହେଲେ ତ ଭିଡ଼ିଓ ତ ପକାଇବାକୁ ପଡ଼ିବ ନା, ଯେହେତୁ ଗୋଟେ ଷ୍ଟାର୍ଟ କରିଛି ତାକୁ ତ ଆଉ ବନ୍ଦ କରିପାରିବିନି। ତା ବୋଲି ନୁହଁ, ସେତେ ବି ଯଦି ଭଲ ନ ଲାଗିବ, ଏବେ ଟିକେ ଭଲ ଲାଗୁଛି ତ ସେଥିପାଇଁ ଭିଡ଼ିଓ ବନେଇଦେଲି, ନହେଲେ ବି ଭିଡ଼ିଓ ମୁଁ ବନେଇ ପାରିନଥାନ୍ତି। କହିଲି ଚାଲ କାଲିକା ପାଇଁ ତ କିଛି ନା କିଛି ଭିଡ଼ିଓ ବନେଇକି ରଖିବା ପାଇଁ ପଡ଼ିବ। ତ ସେଥିପାଇଁ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏ ଭିଡ଼ିଓଟା କାଲି ପୋଷ୍ଟ ହେବ। ଆଜିକା ଭିଡ଼ିଓରେ କେତେ କ'ଣ ହେଇଛି କାଲି ଭିଡ଼ିଓ ଦେଖି ସାରିଲା ପରେ ନିହାତି ଭାବରେ ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ମୋର କିଛି ଯଦି ଭୁଲ ଥିବ। ଚାଲ ରଖୁଛି, ଟାଟା।